ସନ୍ଧ୍ୟା ବେଳେ ମୁଁ ପିନ୍ଧେ ନା ଧଳା ଶାଢ଼ୀ।
ହଁ ରେ, ସତ କଥା, ମନେ ପଇଲା।
ଫ୍ରେଣ୍ଡସ୍, ଦେଖନ୍ତୁ ତ କ୍ରିଷ୍ଣା ଆଉ ଶ୍ରୀରାଧା କେମିତି ଗୁପଚୁପ ଖାଉଛନ୍ତି।
ବହୁତ ଟେଷ୍ଟି କରୁଛି।
ଟେଷ୍ଟି।
ବହୁତ ଟେଷ୍ଟି।
ସତରେ? ଏଇରେ ବାବାରେ ବାବାରେ!
你别笑。
ଗୁପଚୁପ ଭାରି ସୁନ୍ଦର ଦେଖାଉଛି ନା?
ବଢିଆ ଲାଗୁଛି।
ଛୋଟ ସାଇଜର।
ଛୋଟ ଛୋଟ, ଧଳା ଧଳା।
ହଁ।
ଆଉ ପୁରା ଛୋଟ ପୁରା ଧଳା।
କ୍ରିଷ୍ଣା ତ ଖାଇପାରୁଥିବ। କ୍ରିଷ୍ଣା କେମିତି ଖାଉଛି ଦେଖିବା। କ୍ରିଷ୍ଣା, ହଁ, ଇଆଡ଼େ କଣ?
ଓ ଭାଇ, ପୁରା ଗୋଟା ପୁରେଇ ଦଉଛି।
ତାକୁ ଦେ, ସେ ଖାଉ। ଆଉ ଖାଇଲେ ଆଉ ମୁଁ ଦେବି, ହେଲା? ମୁଁ ଯାଉଛି ସାଇ ଘର କରିକି ବା ବାବା, ତମେ ଖାଉଥାଅ। ଆରେ ବାବାରେ!
ଅଛି, ଭିଡିଓ କରୁଥା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହେଲା ବୁଧବାର, ତ ମାର୍ଗଶିର ମାସ ବୁଧବାର। କାଲି ଆମର ମାଣ ହେବ। ଚାଲନ୍ତୁ ଦେଖିବା ଆମ ଦିଦି କେମିତି ମାଣ ଧୋଉଛନ୍ତି। ତ ଆମର କାଲି ଓଷା, ଯେଉଁ ମାର୍ଗଶିର ମାସ ପ୍ରଥମ ଗୁରୁବାର, ଦ୍ୱିତୀୟ ଗୁରୁବାର, ତୃତୀୟ ଗୁରୁବାର ଆସିକିରି ହେଲାଣି। ତ ଆମର ତୃତୀୟ ଗୁରୁବାରର ଓଷା କରୁଛୁ। ଚାଲନ୍ତୁ, ଆମର ମାଣ ଧୁଆ ହେଲାଣି, ଦେଖିବା ଆମ ଏପଟ ସାଇଡ଼ରେ କେମିତି ମାଣ ଧୁଆ ପ୍ରସ୍ତୁତ ଚାଲିଛି। ଏପଟରେ ଦେଖନ୍ତୁ, ଠାକୁରାଣୀଙ୍କର ସବୁ ବାସନ ବାହାରିଛି। ସବୁ ଭୋରୁ ଉଠି ତାକୁ ସବୁ ମଜାମଜି କରି ପାଣି ଭରି ମା ଠାକୁରାଣୀଙ୍କର ସବୁ ବାସନ ବାହାରିଛି। ଦିଦି ଆହୁରି ଅଧେ ନେଇଗଲେଣି ସେପଟ ଘରକୁ। ଦିଦି ସବୁ ଧୋଇ ସାରିଲେଣି, ଦେଖନ୍ତୁ। ମା ଲକ୍ଷ୍ମୀଙ୍କର କେତେ ଶାଢ଼ୀ। ଖାଇବାକୁ ଦବ ନା ଆଜି? ହୁଁ, ତମର ପଡୁ। ତମେ ଜାଣିନା, ଠାକୁର ଆମେ ଧୋଉଛୁ, ଆମେ କୋଉଠି ଖାଉ? ଆଉ କିଏ ଖାଇବ? ହବ ଓଷା ବା ଗୁରୁବାର ଓଷା।
କାଲି, ଆଜି ତ ନୁହଁ। ଆଜି ପୁଣି ଶାଢୀ ପିନ୍ଧିଛ, କାଲି କଣ ପିନ୍ଧିବ?
ଏବେ ସନ୍ଧ୍ୟା ବେଳେ ମୁଁ ପିନ୍ଧେ ନା ଧଳା ଶାଢ଼ୀ।
ହଁ ରେ, ସତ କଥା, ମନେ ପଇଲା।
ମନେ ପଡ଼ିଲା?
ହଁ।
ଚିତା ପକେଇବି।
ସତରେ ଚିତା ପକାଉନା ଆଜି।
କଣରେ ଟିକେ ଚିତା ପକେଇଦେବି, ଚପଲ।
କି ମୋ ଚପଲ କାଇଁ? ମୁଁ ବା ପାଉନି।
ବାପା, କଣ ଦଉନା କାମ, କଣ ଦଉନା କାମ? ଉଠୁନା, ମୁଁ କରୁଛି। ନଡ଼ିଆ ଦଉନା। କାଲି କର। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତିକା ଚିତା ପକାଉଛି। ମୋତେ ତ ଏତେ ଫୁଲ ଆସେନି ଭଲ, ତଥାପି ମୁଁ ପକାଉଛି ଚିତା, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ଏପଟ ଘରେ। ମାମା ବନ୍ଧରେ ପକେଇ ସାରିଲେଣି, ଏବେ ଏଠି ପକଉଛନ୍ତି। ଆଉ କୋଉଠି ପକେଇବ?
ବାହାରେ ପଡ଼ିବ।
ଭାଇଟା ପକେଇଲା ଭାଇ ଚିତା।
ଆହୁରି ପଡ଼ିବ ତଳ ଘରେ, ସେଢ଼ି ଘରେ।
ବନ୍ଧରେ ପକେଇଛନ୍ତି ମାମା। ଏଠି ଠାକୁର ଘରେ ଦେଖନ୍ତୁ ପକେଇଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିଷ୍ଣା ବାବାଟି ତ ସେ କ'ଣ ହଉଛି। କ୍ରିଷ୍ଣା ଉଠୁ, କ୍ରିଷ୍ଣା, କ୍ରିଷ୍ଣା। ଦେଖନ୍ତୁ, 6:30 ବାଜିଛି। ଆଜି ଶନିବାର, ଆଜି ଶ୍ରୀରାଧା ରେଡି, କୃଷ୍ଣା ବି। ଶ୍ରୀରାଧା ଆଜି ପୂଜା କରୁଛନ୍ତି। ହଁ, ସେତିକି ସେତିକି ଥାଉ, ସେତିକି ଥାଉ। ଆଜି ମୁଆଁ ସଂକ୍ରାନ୍ତି ତ ଘରେ ମୁଆଁ ଭୋଗ ଲଗାଉଛି ମୋ ଶ୍ରୀରାଧା। ଆଜି ରାଧାରାଣୀକି ଶ୍ରୀରାଧା ଖାଇବା ପାଇଁ ଦେଉଛନ୍ତି। ତୁଳସୀ ପକେଇଲୁ ମା? ବାବା ନେ ତୁଳସୀ ପକେଇଲୁ? ହଉ, ଗୋଟେ ଆଳତି ଦେଇ କରିଦଉନୁ।